ସେ ଫାଇଲଟା ଆଉ ତମେ ପାଇପାରିବନି ସବ୍ ଇନ୍ସପେକ୍ଟର କ୍ରିଷ୍ଣା ଦାସ। ସେ ଫାଇଲଟା ମୋ ଭାଇ କାଳିଶଙ୍କର ହାତ ପଇଠି ହେଇସାରିଛି, ଆଉ ମୁଁ ବି ମୋ ଗେମ୍ରେ ସକ୍ସେସ୍ ହେଇଛି। ସେଥିରେ ଏମିତି ନିଶା ମିଶିଥିଲା ଯେ କି ବାସ୍ନା ହୁଏନି, ପୁରୁଷର ପୌରୁଷତ୍ୱକୁ ଷ୍ଟିମୁଲେଟେଡ୍ କରେଇ ଦିଏ। ଆଉ ସେଇ ମୁହୂର୍ତ୍ତରେ ସେ ପୁରୁଷଟା ନାରୀର ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଜଧାନୀ ଅପେରା କ୍ୟାମ୍ପରେ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ କି ପେଣ୍ଡାଲକୁ ଗଲେ ମାଆର ଅଭିନୟ ଛଡ଼ା ଅନେକ ପ୍ରକାର ଅଭିନୟରେ ସେ ଧୁରନ୍ଧର। କେତେବେଳେ କନ୍ଦେଇ ଦିଅନ୍ତି ତ କେତେବେଳେ ଦୁଃଖଭରା କାହାଣୀରେ ହସେଇ ମଧ୍ୟ ଦିଅନ୍ତି, ଆଉ କେତେବେଳେ ମଜା ମଜା କଥା କହି ଦର୍ଶକଙ୍କ ମନରେ ହସ ଉଲ୍ଲାସ ଭରି ଦିଅନ୍ତି। ସେ ଆଉ କେହି ନୁହନ୍ତି, ସବିତା ଆପା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅପା, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଏ ଯେଉଁ
ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ଅପାକୁ ଆଜି ଆମ ଗହଣରେ ପାଇଛୁ, ନିହାତି ନେଗେଟିଭ ଡାଇଲଗରୁ ତାଙ୍କର ଆରମ୍ଭ କରିବା।
ଦେଖନ୍ତୁ, ଏ ନାଟକରେ ମୋର ପଜିଟିଭ ରୋଲ୍, ମାରୁ ମହାଭାରତ ନାଟକରେ ମୋର ହେଉଛି ମା ଚରିତ୍ର। ଚରିତ୍ରରେ ନାଟକଟା ଯେମିତି ମାନେ ଘରେଇ ସମସ୍ୟାକୁ ନେଇ ସମ୍ପତ୍ତି ବାଡ଼ି ପାଇଁ ଯେମିତି ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଯେମିତି ସମସ୍ୟା ସୃଷ୍ଟି ହୁଏ, ଏ ନାଟକଟା ସେମିତି ସମ୍ପତ୍ତି ପାଇଁ ମା ସାଙ୍ଗରେ ପୁଅ ବୋହୂଙ୍କର ଲାଗିଛି ଲଢ଼େଇ, କେମିତି ମାଠୁ ସମ୍ପତ୍ତିଟା ଆଦାୟ କରିବେ। ସେଇ ସମ୍ପତ୍ତି ପାଇଁ ସାନ ପୁଅ ଶେଷରେ ମାଆକୁ ମର୍ଡ଼ର କରିଦେଉଛି। ନାଟକର ଷ୍ଟୋରି ଏଇ ଘରେଇ ଷ୍ଟୋରି ଭଳିଆ।
ସେଇ ଡାଇଲଗରୁ ପଦେ କହିବେ।
ହେ ପ୍ରଭୁ ପରମେଶ୍ୱର ଭଗବାନ ବାସୁଦେବ କୃଷ୍ଣ, ମୋ କରିଥିବା ଅଭିନୟ ସବୁ ଠିକ୍ଠାକ୍ ହେଉଛି ନା ପ୍ରଭୁ? ଯଦି ନ ହେଉଛି ତାହେଲେ ଆହୁରି ମୋତେ କଠୋରରୁ କଠୋର କରିଦିଅ ମୋ ହୃଦୟକୁ, ଆହୁରି କଠୋର କରିଦିଅ ମୋ ପାଷାଣକୁ, ମୋତେ ମାରୁ ସଜେଇ ଦିଅ ସାବତ ମା, ସାବତ ମା, ସାବତ ମା।
ଧନ୍ୟବାଦ ଅପା। ଅନେକ ଯାତ୍ରା କଳାକାରଙ୍କୁ ମଧ୍ୟ ଦେଖିଛୁ, ଅନେକ ଆଗରୁ ମଧ୍ୟ ଦେଖିଛୁ, ଯେଉଁଟାକି ନୂଆ ନୂଆ ରୂପରେ ନୂଆ ନୂଆ ଢଙ୍ଗରେ ସେମାନେ କ'ଣ କରନ୍ତି, ଏ ବର୍ଷ ଗୋଟେ ଷ୍ଟାଇଲରେ କରନ୍ତି। ଧର ଆମର ଡାଇରେକ୍ଟର ଗୋଟେ ନିର୍ଦ୍ଦେଶ ଦେଲେ ତାକୁ ଆଉ ଟିକେ ରଙ୍ଗେଇ ଦିଅନ୍ତି। ଆପଣ କେବେ ସେମିତି ଚେଷ୍ଟା କରିଛନ୍ତି କିଛି ନାଟକକୁ କିଛି ନୂଆ କିଛି କରିବାର?
ହଁ, ସେମିତି ତ ବହୁତ ନାଟକ ମୁଁ କରିଛି। ଏଇଠି ଗୋଟେ ନାଟକ ବି ମୁଁ କରୁଛି, ଗୋଟେ ଡେଭିଲ୍ ଚରିତ୍ର, ଗୋଟେ ଖଳନାୟକର ଗୋଟେ ଭଉଣୀ ହେଇଛି। ପୋଲିସ ଇନ୍ସପେକ୍ଟରଟାକୁ ମୁଁ କ୍ୟାପଚରକୁ ଆଣିବା ପାଇଁ ମୁଁ କହୁଛି। ସେ ଫାଇଲଟା ଆଉ ତମେ ପାଇପାରିବନି ସବ୍ ଇନ୍ସପେକ୍ଟର କ୍ରିଷ୍ଣା ଦାସ। ସେ ଫାଇଲଟା ମୋ ଭାଇ କାଳିଶଙ୍କର ହାତ ପଇଠି ହେଇସାରିଛି, ଆଉ ମୁଁ ବି ମୋ ଗେମ୍ରେ ସକ୍ସେସ୍ ହେଇଛି। ସେଥିରେ ଏମିତି ନିଶା ମିଶିଥିଲା ଯେ କି ବାସ୍ନା ହୁଏନି, ପୁରୁଷର ପୌରୁଷତ୍ୱକୁ ଷ୍ଟିମୁଲେଟେଡ୍ କରେଇ ଦିଏ। ଆଉ ସେଇ ମୁହୂର୍ତ୍ତରେ ସେ ପୁରୁଷଟା ନାରୀର ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଏ।
କୋଉ ନାଟକ ଅପା ଆପଣମାନଙ୍କୁ ଲୋକଲୋଚନକୁ ଆଣିଛି?
ମୋର ମାନେ ଧଉଳି ପାଟିରେ ଗୋଟେ, ଏଇ ଧଉଳି ପାଟିରେ ମୁଁ ଗୋଟେ ନାଟକ କରୁଥିଲି, ସୀତା ବାନ୍ଧୁଛି ସେତୁବନ୍ଧ। ସେଥିରେ ଟିକେ ବେଶୀ ମୋତେ ସକ୍ସେସ୍ ଲାଗିଥିଲା ସେ ରୋଲ୍ଟା। ଆଉ ସାହାଣୀ ପାଟିରେ ବି ଗୋଟେ ନାଟକ କରିଥିଲି, ମୋ ରାଣୀ ମୋତେ ଭଲ ପା, ଗୋଟେ ଡେଭିଲ୍ ଚରିତ୍ର, ସେଇଟା ବହୁତ ଲୋକଲୋଚନକୁ।
ସେଇ ଡାଇଲଗ କିଛି ମନେ ଅଛି ଅପା? ଆମ ଦର୍ଶକମାନଙ୍କୁ ପଦେ କହିପାରିବେ?
ତ ଏତେ ବର୍ଷ ହେଇଗଲାଣି, ସେ ଡାଇଲଗ ଆଉ ଏତେଟା କିଛି ମନ ନାହିଁ।
ଆଉ ଗୋଟେ କଥା କହିବେ ଅପା, ଯେତେବେଳେ ଯାତ୍ରା ଜଗତକୁ କାହିଁକି ଆସିବାକୁ ଆପଣ ଇଚ୍ଛା କଲେ?
ମୁଁ ସ୍କୁଲ କ୍ୟାରିୟରରେ ବହୁତ ଗୀତ ବୋଲେ, ଟିକେ ଭଜନ ଫଜନ ସ୍କୁଲରେ ଯେଉଁ ପ୍ରାର୍ଥନା ହୁଏ, ଭଜନ ହୁଏ, ଭଜନ ଫଜନ ଗୀତ ଗାଏ। ଗୀତ ପାଇଲା ପରେ ଆମ ସାର୍ କହନ୍ତି କି ଯେ ସବିତା, ତୋର ତ ଭଏସ୍ ବଢ଼ିଆ ଅଛି, ତୁ ଭଲ ଗୀତ ଗାଉଛୁ, ତୁ ଗୀତ ଗା। ଏମିତି ଟିକେ ଟିକେ ଗୀତ ଗାଉ ଗାଉ ମୋର ଇଣ୍ଟରେଷ୍ଟ ହେଲା ଯାତ୍ରା ପାର୍ଟିକି ଆସିବାକୁ। ମୁଁ ଯାତ୍ରା ପାର୍ଟିରେ ଯିବି, ଗୀତ ବୋଲିବି। ଆଉ ଯାତ୍ରା ପାର୍ଟିରେ ଆସି ପ୍ରଥମେ ଗୀତ ଗାଇଲି। ଗୀତ ପାଇଲି। ସେତେବେଳେ କ'ଣ ପରଦା ପଛପଟେ ବସିକି ଗୀତ ବୋଲୁଥିଲେ, ଆଉ ପେଣ୍ଡାଲକୁ ଯାଉନଥିଲେ। ମୋର ବେଶୀ ଇଣ୍ଟରେଷ୍ଟ ହେଲା, ପେଣ୍ଡାଲକୁ ଚଢ଼ି ପାରୁନି, ଲୋକ ଦେଖୁନାହାନ୍ତି, ବସିକି କ'ଣ ଗାଇବି, ନା ମୁଁ ଗୋଟେ କଳାକାର ହେବି। ତାପରେ ଆସ୍ତେ ଆସ୍ତେ ଏମିତି ତୁଳସୀ ପାର୍ଟି ଗଲି, ତୁଳସୀ ପାର୍ଟିରେ ଡ୍ୟାନ୍ସ କଲି। ଡ୍ୟାନ୍ସ କରୁ କରୁ ତାପରେ ସାଇଡ଼୍ ସାଇଡ଼୍ ପାର୍ଟ ପାଇଲି। ପାର୍ଟ ପାଇକି ତାପରେ ହିରୋଇନ୍ କଲି, ସାଇଡ଼୍ ହିରୋଇନ୍ କଲି। ତାପରେ ଏମିତି।
ଅପା, ଯୋଉ ଆସିଲେ ଯାତ୍ରା ପାର୍ଟିକୁ, ଘରେ କେତେ ଜୋରେ ଗ୍ରହଣ କଲେ? ବାପା ମା କେତେ କହିଲେ ମୋ ଝିଅ ଯାଉ?
ଘରେ କେହି ଗ୍ରହଣ କରୁନଥିଲେ। ଘରେ ସମସ୍ତେ ଅରାଜି ଥିଲେ, ବାପା, ମା, ଭଉଣୀ, ଭାଇ ସମସ୍ତେ, ଯାତ୍ରା ପାର୍ଟିକି ଯାଆନା, ଯାତ୍ରା ପାର୍ଟି ଯିବା ନା ଧରନା। କିନ୍ତୁ ମୋର ତ ଗୋଟେ ଏମିତି କଳା ପ୍ରତି ଆଗ୍ରହ ହେଲା, ମୁଁ କହିଲି ନା, ମୁଁ ଯାହା ବି ହଉ ମୁଁ ଯିବି।
ମୋର ଭାରି ଇଣ୍ଟରେଷ୍ଟ ଯାତ୍ରା ପାର୍ଟିକି ଆସିବା ପାଇଁ। ମୁଁ ଯିବି ଏମିତି କହିକି ସେ ବଡ଼ବାପା ପୁଅ ଭାଇ ଜଣେ ଯାତ୍ରା ପାର୍ଟି କରିଥିଲେ, ମୁଁ ତାଙ୍କୁ ଯାଇ ସବୁବେଳେ ବୁଝେଇଲି, ଭାଇ ମୋତେ ଟିକେ ନିଏ। ତୁ ଛୋଟ ପିଲାଟା, ତୁ କ'ଣ ଯାଇ ଯାତ୍ରା ପାର୍ଟିରେ କରୁଥିବୁ? ମୁଁ ସେତେବେଳେ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲି।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ତଥାପି ଯାତ୍ରା ଜୀବନ ମୋର 20 ବର୍ଷ ଖଣ୍ଡେ ହେଇଗଲାଣି, 20 ବର୍ଷ ହେଇଗଲାଣି। ତା ଭିତରେ 6 ବର୍ଷ ମୁଁ ଘରେ, ଶାଶୁ ଘରେ, ବାହାଘର ପରେ ଶାଶୁ ଘର ରାଜି ହେଲେନି ଛାଡ଼ିବା ପାଇଁ। 6 ବର୍ଷ ମୁଁ ଘରେ ରହିଗଲି। ଘରେ ରହିଗଲି, ରହିଗଲା ପରେ ବି ମୋ ମନ ଜମା ବୁଝିଲାନି। ମୁଁ ଘରେ କେଉଁଥିରେ କାମ ଲାଗିଲାନି, କେମିତି ପୁଣି ଯାତ୍ରା ପାର୍ଟି ଯିବି? ତା ବାବୁ ଟିକେ ଏ ଲାଇନ୍ ଲୋକ ନୁହଁ, ସେ ଟିକେ ଅଲଗା ଲାଇନ୍ ଲୋକ, ସିଏ ଚାହୁଁନଥିଲେ ଜମା ଯାତ୍ରା ପାର୍ଟିକି ଆସିବା ପାଇଁ। କିନ୍ତୁ ମୁଁ କ'ଣ କରିବି, ମୁଁ ତ ରହିପାରିଲିନି। ଆଉ ମୋ ଟିଭିରେ ନାଟକ ଫାଟକ ଦେଖିଲା ପରେ ମୋ ମାଇଣ୍ଡଟା ବହୁତ ଆବସେଣ୍ଟ ହେଲା। ଆଉ ମୁଁ କେମିତି ଯିବି? ବହୁତ ଲାଗି ଲାଗି ବୁଝେଇକି ଆସିଲି। ଶାଶୁ ଘରେ ସମସ୍ତେ ଅଶାନ୍ତି ହେଲେ। ମୁଁ ଆଙ୍କୁ ବୁଝେଇଲି, ମୁଁ ଦେଖ 6 ମାସ ପଳେଇବା ଆମେ, 6 ମାସ ପରେ ପୁଣି ମନ ବୁଝିଯିବ ସମସ୍ତଙ୍କର। ସେଇଆ ବି ହେଲା, ମୁଁ ଆସିଲି, 6 ମାସ ପରେ ପୁଣି ପରିବାର ବୁଝିଗଲେ, ଅଟୋମେଟିକ୍ ରହିଲି ଆଉ ରହିଛି ରହିଛି।
ଗତ କରୋନା 2 ବର୍ଷ ହେଲା, 2 ବର୍ଷ ଭିତରେ ଆପଣ ଘରେ ରହିଗଲେ, ଆପଣ କେମିତି ସେଇ ଟାଇପ୍ରେ ମାନେ ଅନୁଭବ କଲେ ଯେ ମୁଁ କେଉଁ ଟାଇପ୍ର ମୁଁ ଦର୍ଶକ ଫେରି ପାରିବି ନା? ସେଥିର ଅନୁଭୂତିଟା କ'ଣ ଥିଲା?
କୁହନ୍ତୁନି ଆଜ୍ଞା, ସେ ଅନୁଭୂତି କଥା ମନେ ପଡ଼ିଲା ବେଳକୁ ଦେହ ଶୀତେଇ ଉଠୁଛି। ସେ ଯେଉଁ 2 ବର୍ଷ ଆମେ ଘରେ ରହିଲୁ, ମାନେ ଚଳିବା ପାଇଁ ଅସୁବିଧା ନୁହଁ, କାହିଁକି ବାବୁ ତ ଲାଇନ୍ ଗାଡ଼ି ଲାଇନ୍ ଚଲାନ୍ତି ନା, ସେ ଗାଡ଼ି ଚଲେଇଲେ ଚଳିବା ପାଇଁ କିନ୍ତୁ ଅସୁବିଧା ନୁହଁ। କିନ୍ତୁ ଆମେ ଖାଇ ପିଇ ଶୋଇବାକୁ ଗଲାବେଳକୁ ଆମର ଖାଲି ସେ ଯାତ୍ରା କଥାଟା ମନେ ପଡ଼ିଯିବ କି କେଉଁଠି ମାଇକି ବାଜିଲା, ଟିଭିରେ ଗୋଟେ ଯାତ୍ରା ଦେଲା, ମୁଣ୍ଡଟା ଖାଲି ସେଇଠି ରହିବ। କେମିତି ପ୍ରଭୁ ସବୁ ଖୋଲିଗଲା, ଆମ ଯାତ୍ରାଟା କେମିତି ଖୋଲୁନି? କେବେ ବି ଆମକୁ ପରମିସନ୍ ମିଳିବ, ଆମେ ପୁଣି ଯାତ୍ରାକୁ ଯିବୁ। ବହୁତ ଠାକୁର ଏ ସିରିଏଲ୍ ଫିରିଏଲ୍ ଯେମିତି ଆଲାଉ ହେଲା, ସିରିଏଲ୍ ହେଲା, ଫିଲ୍ମ ହେଲା, ସମସ୍ତଙ୍କୁ ତ ଆଲାଉ ହେଲା, ଆମକୁ କାହିଁକି ଆଲାଉ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ? ସେଇଠୁ ବହୁତ କଷ୍ଟରେ ପରମିସନ୍ ପୁଣି ମିଳିଲା, ପୁଣି ପାଦ କାଢ଼ିଲୁ ଆଉ ଆସିଲୁ। ଆଉ ବହୁତ ଖୁସି, ଠାକୁରଙ୍କୁ ଡାକୁଛୁ କେମିତି ଜୀବନରେ ସେ କଷ୍ଟ ଆଉ ଠାକୁର ନ ଦିଅନ୍ତୁ।
ପରିଶେଷରେ ଏଇ ବର୍ଷର ଗୋଟେ ଦମଦାର ନାଟକ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଶୁଣା।
ଏଇ ନାଟକର ମାର ମହାଭାରତ ନାଟକ, ସାବତ ମା ସାବତ ପୁଅ ପାଇଁ ଏ ମା ବହୁତ ତା ନିଜ ପୁଅକୁ ପର କରିଦେଉଛି, ସାବତ ପୁଅକୁ ବହୁତ ଭଲ ପାଉଛି। ସାବତ ପୁଅ ଏ ମାଆକୁ ଛାଡ଼ିକି ଚାଲି ଯାଉଛି, ସେ ସାବତ ପୁଅ ଖୋଜି ଖୋଜି ଯାଉଛି। ମନୁଆ, ମନୁଆ ରେ, କୁଆଡ଼େ ଗଲୁ ରେ ଧନ? ତତେ ପୁରା ତୋ ମା ଖୋଜୁଛି। ଥରୁଟିଏ ଥରୁଟିଏ ପାଇଁ ତୁ ତୋ ମା ପାଖକୁ ଫେରିଆ ବାପା, ତୋ ମା ପାଖକୁ ତୁ ଫେରିଆ। ଏଇଟା ଆସୁଛି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯାତ୍ରା ଜଗତର ଅନେକ କଥା। ଏହିପରି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।